ବାତିଲ ହେଲା ଆମେରିକାର ହ୍ୟୁଷ୍ଟନ ସହରରେ ହେବାକୁ ଥିବା ଇସ୍କନର ରଥଯାତ୍ରା। ଇସ୍କନର ଜାତୀୟ ଯୋଗାଯୋଗ ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦ ପ୍ରଭୁ ଏହି ସୂଚନା ଦେଇଛନ୍ତି। ଇସ୍କନ ପରିଚାଳନା କମିଶନ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ବାତିଲ କରାଯାଇଥିବା ସୂଚନା ଦିଆଯାଇଛି। ରଥଯାତ୍ରା ନକରି ଇସ୍କନ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରିବେ। ନଭେମ୍ବର 9 ତାରିଖରେ ଆମେରିକାର ହ୍ୟୁଷ୍ଟନ ସହରରେ ଆୟୋଜିତ ହେବାକୁ ଥିଲା ଇସ୍କନର ଅଦିନିଆ ରଥଯାତ୍ରା। ତେବେ ଏହି ଅଦିନିଆ ରଥଯାତ୍ରାକୁ ନେଇ ଆରମ୍ଭରୁ ବିବାଦ ସୃଷ୍ଟି ହୋଇଥିଲା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୂଳରୁ ଏହାକୁ ବିରୋଧ କରି ଆସୁଥିଲେ। ଆଜି ଭୁବନେଶ୍ୱରରେ ପ୍ରେସମିଟ୍ କରି ଇସ୍କନର ଏଭଳି ବେଆଇନ କାର୍ଯ୍ୟ ପାଇଁ ବର୍ଷିବା ସହିତ କଡ଼ା ଚେତାବନୀ ଦେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛି ଇସ୍କନ ଏବଂ ବାତିଲ ହୋଇଛି ଏ ଅଦିନିଆ ରଥଯାତ୍ରା। ଅଧିକ ଚର୍ଚ୍ଚା କରିବା, ଏସ୍ ଜି ପ୍ରେମାନନ୍ଦ ପ୍ରଭୁଜୀ, ଇସ୍କନର ଯୋଗାଯୋଗ ନିର୍ଦ୍ଦେଶକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ବାତିଲ ହେଉଛି ଏବଂ କ'ଣ ଏ ଠାକୁର ରାଜା ଯେତେବେଳେ ପ୍ରସଙ୍ଗରେ ବର୍ଷିଲେ ସେଥିପାଇଁ ନା ପ୍ରକୃତରେ ସମ୍ମାନ ଓଡ଼ିଆଙ୍କ ଭାବାବେଗକୁ ନେଇ?
ହରେ କୃଷ୍ଣ।
ସାର୍, ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣାଯାଉଛି। ହଁ।
ସାର୍, ଇଏ ଯୋଉ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା, ପ୍ରକୃତରେ ଓଡ଼ିଆଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ନା ଆଉ କିଛି କାରଣ?
ନା, ଓଡ଼ିଆଙ୍କ ଭାବାବେଗ ଦୃଷ୍ଟିରେ ରଖି ଆମେ ଦେଇଥିଲୁ ତାଙ୍କୁ ଲେଟର ମଧ୍ୟ ଦେଇଥିଲୁ। ଏଠୁ ଆମର ଯୋଉ ଯିଏ ନ୍ୟାସନାଲ କମ୍ୟୁନିକେସନ ହେଡ୍ ଯିଏ ଅଛନ୍ତି, ସେ ଆମକୁ ଖବର ଦେଲେ ଆଜି ଯେ ତାଙ୍କର ସେମାନେ ନିଷ୍ପତ୍ତି ବଦଳେଇଛନ୍ତି ଆଉ ସେମାନେ ଆଉ ରଥଯାତ୍ରା କରିବେ ନାହିଁ ସେଠି, ଏଇ ଯୋଉ ନଭେମ୍ବର 9 ତାରିଖ ଯୋଉଟା ହବାର ଥିଲା। ଏବଂ ଆମେ ମଧ୍ୟ ଲେଟର ଦେଇଥିଲୁ ଏବଂ ଆମର ଯିଏ ଇସ୍କନ ଯିଏ ହେଡ୍ ଅଛନ୍ତି ତାଙ୍କ ଥ୍ରୁରେ ମଧ୍ୟ ତାଙ୍କୁ କୁହାଯାଇଥିଲା, ଯାହାଦ୍ୱାରା କି ଏଇଟା ସମ୍ଭବ ହେଇପାରିଛି।
ପ୍ରଭୁଜୀ, ଏମିତି କାହିଁ ଗୋଟେ ଭୁଲ ହେଉଛି ଯେତେବେଳେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଅଛି, ତାର ସମୟ ଅଛି, କିନ୍ତୁ ଏଭଳି ଗୋଟେ ଘଟଣା ବା ଅଘଟଣା କାହିଁକି ଘଟିଗଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମଧ୍ୟ ଆଗରୁ ସେଟା ହେଇ ହେଇ ଚାଲିଥିଲା ତ, ଯାହାଦ୍ୱାରା କି ଭାରତ ବର୍ଷରେ ଯେମିତି ହେଇଥିଲା ଆଗରୁ ଏଇଭଳିଆ ଜିନିଷ, ଏବଂ ତାପରେ ତାର ଆମର ଡିସ୍କସନ ମାଧ୍ୟମରେ ବ୍ୟକ୍ତିଗତ ଆମର ବ୍ୟକ୍ତିଗତ ଗଜପତି ମହାରାଜ ଥିଲେ ଏବଂ ଅନ୍ୟମାନେ ଇସ୍କନ ଲିଡର ମାନେ ଥିଲେ ସବୁ, ଏଥିରେ ଭାରତ ବର୍ଷରେ ସେଟା ବନ୍ଦ କରାଯାଇଥିଲା 2022 ମସିହାରୁ, ଆଉ ଭାରତ ବର୍ଷରେ ହେଉନାହିଁ ଏଇଭଳିଆ କିଛି। ତ ସେଇଭଳିଆ ସେଠି ବୋଧେ ହଉଥିଲା ଯୋଉଟା ଆମ କାହିଁକି ହେଇଥିଲା, କଣ ହଉଥିଲା, ସେଥିପାଇଁ ଆଉ ଚର୍ଚ୍ଚା ନ କରି ବରଂ ଆଗକୁ କିଭଳି ଭାବରେ ଏହା ସବୁ ସମାଧାନ ହେଇପାରିବ ସେ ବିଷୟରେ ବିଚାର କରିବାଟା।
କିନ୍ତୁ ସାର୍, ଯୋଉଠି ଜଗନ୍ନାଥଙ୍କର କଥା ହଉଛି ସେଠି ଓଡ଼ିଆଟେ ନିହାତି ଭାବରେ ଥିବ। ସେ ଲୋକଟି ତ ପ୍ରକୃତରେ ଜାଣିଛି ଯେ ଜଗନ୍ନାଥଙ୍କର କେବେ ନୀତିକାନ୍ତି ହୁଏ, କ'ଣ ହୁଏ, କିନ୍ତୁ କିଏ ସେମାନଙ୍କୁ ପ୍ରକୃତରେ ମିସଗାଇଡ୍ କରୁଛି ବୋଲି କୁହାଯାଇପାରିବ?
ଏଥିରେ ମିସଗାଇଡ୍ ର କିଛି କଥା ନାହିଁ, ଏଇଟା ଯେହେତୁ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଆମେ ତାକୁ କିଭଳି ସମାଧାନ ହବ, ବର୍ତ୍ତମାନ ଆମର ଆଗକୁ ଅଛି ଯୋଗାଯୋଗ ମହାରାଜଙ୍କ ସହିତ ମଧ୍ୟ ଅଛି, ଆମର ମିଟିଂ ଅଛି, ଆଉ ଏହା ଦ୍ୱାରା ଆମର ଭାବୁଛୁ ଆମେ ପରେ ଆଉ ଏ ଭବିଷ୍ୟତରେ ଏଭଳି କିଛି ଆଉ ହେବ ନାହିଁ।
କିନ୍ତୁ ସାର୍, ବେଳେବେଳେ ଇସ୍କନର କିଛି ନିଷ୍ପତ୍ତି ସମସ୍ତଙ୍କ ଭାବାବେଗକୁ ମଧ୍ୟ ଆଘାତ ଦଉଛି। କ'ଣ ହଉଛି ପ୍ରକୃତରେ ଏସବୁ ଭିତରେ?
ନା, ନିଷ୍ପତ୍ତି ଆଉ କୌଣସି ନାହିଁ, କେବଳ ତ ଏଇ ରଥଯାତ୍ରାକୁ ଛାଡ଼ିଦେଲେ ଆଉ କୌଣସି ନିଷ୍ପତ୍ତିରେ ଦରକାର ଭାବବାସକୁ କିଛି ଅସୁବିଧା ହେଉନାହିଁ ତ। କିନ୍ତୁ ଆମେ ଚେଷ୍ଟା କରୁ, ଯେହେତୁ ଆମେ ମଧ୍ୟ ଓଡ଼ିଶାରେ ଅଛୁ ଆଉ ଆମେ ଓଡ଼ିଶା ମାନେ ଭକ୍ତମାନଙ୍କର ଆମେ ଭାବ ଜାଣିପାରୁଛୁ, ଆଉ ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଏଇଭଳି ଅବସ୍ଥା କିଭଳି ଆଉ ଭବିଷ୍ୟତରେ ନ ହେବ।
କିନ୍ତୁ ଅନ୍ୟମାନଙ୍କୁ କହିବେ କି କଥା ଯେ ଜଗନ୍ନାଥ ଜଣେ ଏମିତି ଦିଅଁ, ତାଙ୍କର ସ୍ୱତନ୍ତ୍ର ସବୁକିଛି, ଆଉ ଏଭଳି କିଛି ଦିଅଙ୍କ କଥାବସ୍ତୁରେ ହାତ ମାରିବା ବା କଥା ହେବା ଇଏ ଗୋଟେ ବଡ଼ ଭୁଲ?
ହଁ, ନାଇଁ, ଆମର ଯାହା ସ୍ୱତନ୍ତ୍ର ନୀତି ରହିଛି ଭଗବାନଙ୍କର, ଯାହା ଆମର ଶାସ୍ତ୍ର ଅନୁମୋଦିତ ନୀତି ରହିଛି, ସେଟାକୁ ଆମେ ପାଳନ କରିବା ଉଚିତ।
ସାର୍, ଏବେ ଆଉ ଗୋଟେ ଯାତ୍ରା ହବ ବୋଲି କୁହାଯାଉଛି ଇସ୍କନ କର୍ତ୍ତୃପକ୍ଷଙ୍କ ତରଫରୁ, ଯୋଉ ନିତାଇ ଗୌର ଯାତ୍ରା ହବ, ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା, ସିଏ କ'ଣ ୟା ସହିତ ଜଡ଼ିତ କିଛି ନା ଇଏ କିଛି ଭିନ୍ନ?
ନା, ଆମର ଯେତିକି କଣ ଆମର ହେଲା ମୁଖ୍ୟ ହେଲା ଇସ୍କନ ହେଲା ହରିନାମ ପ୍ରଚାର। ଉଦ୍ଦେଶ୍ୟ ହେଲା ସାରା ପୃଥିବୀରେ ଭଗବାନଙ୍କର ନାମ ମହାମନ୍ତ୍ର ଅଛନ୍ତି, ତ ମହାମନ୍ତ୍ରଙ୍କ ପ୍ରଚାର ମାନେ ହରିନାମର ପ୍ରଚାର ପ୍ରସାର। ତ ରଥଯାତ୍ରା ଯେତେବେଳେ ହୁଏ, ସେ ଜଗନ୍ନାଥଙ୍କ ସାମ୍ନାରେ ଆମର ନାମ କୀର୍ତ୍ତନ କରାଯାଏ। ନାମ କୀର୍ତ୍ତନ କରିକି ସେମାନେ ଭଗବାନଙ୍କୁ ରଥଯାତ୍ରାକୁ ରଥ ଟାଣି ନିଅନ୍ତି ଏବଂ ଏଇଭଳି ଏଇଟା ହୋଇଥାଏ। ତ ଏ ବର୍ତ୍ତମାନ ଯେହେତୁ ରଥଯାତ୍ରା ହେବ ନାହିଁ, ଆମର ପ୍ରଚାର ପ୍ରସାର ତ କରିବାକୁ ପଡିବ ଆମକୁ, ଇସ୍କନର ଯୋଉ ମୁଖ୍ୟ ଉଦ୍ଦେଶ୍ୟ।
ତ ସେଥିପାଇଁ ବର୍ତ୍ତମାନ ଯାହା ସେମାନେ ଯୋଜନା କରିଛନ୍ତି, ସେ ଅନୁସାରେ କାର୍ଯ୍ୟକାରୀ ହବ।
କିନ୍ତୁ ସାର୍, ଆପଣମାନେ ତ ଏଠି ଯେତେବେଳେ ରଥଯାତ୍ରା କରନ୍ତି, ନିର୍ଦ୍ଦିଷ୍ଟ ଦିନରେ କରନ୍ତି, ସବୁ କିଛି ହୁଏ ନିର୍ଦ୍ଦିଷ୍ଟ ଭାବରେ। କିନ୍ତୁ ସେଇ ଇସ୍କନର ଅନ୍ୟ ଶାଖାରେ ବା ବିଦେଶରେ ଏମିତି କେମିତି ହେଲା? ସେଠି ବି ଓଡ଼ିଆ ଲୋକମାନେ ରହିଥିବେ ନିହାତି ଭାବରେ।
ହଁ, ଦେଖନ୍ତୁ, ମାନେ ଏଇଟା ତ କେତେ ମାନେ ଇସ୍କନ ରଥଯାତ୍ରା 66 ମସିହାରୁ ଆରମ୍ଭ ହେଲାଣି। କୋଉ କୋଉ ଜାଗାରେ ସେଇଦିନ ମାନେ ରଥଯାତ୍ରା ସମୟରେ ହୁଏ, କୋଉ କୋଉ ଦିନରେ ରଥଯାତ୍ରା ଦିନରେ ହଉନଥିଲା, ମାନେ ଅଲଗା ଦିନରେ ରଥଯାତ୍ରା ହେଇଯାଉଥିଲା। ତ ସେଇ ସମୟରେ କେହି ସେତେବେଳେ କିଛି ତାର ମାନେ କହିନଥିଲେ କିଛି ଯେ ମାନେ ସେଇ ବିଷୟରେ, ଯେତେବେଳେ ସେମାନେ କରୁଥିଲେ ସେଠି। ତ କିନ୍ତୁ ତାପରେ ପରେ ଯେତେବେଳେ ଆସିଲା ବର୍ତ୍ତମାନ ଆମ ପାଖକୁ, ବର୍ତ୍ତମାନ ନ୍ୟୁଜରେ ଆସିଲା, ଆମ ସାମ୍ନାକୁ ଆସିଛି, ବର୍ତ୍ତମାନ ଆମେ ସେଟା ବର୍ତ୍ତମାନ ପାଇଁ ଚେଷ୍ଟା କରୁଛୁ କିଭଳି ଭାବରେ ସେଟା ଆଗକୁ ନ
କିନ୍ତୁ ସାର୍, କଥା ହେଉଛି ଯେ ଏ ସମୟରେ ଏ ସଂକ୍ରାନ୍ତରେ ଯେତେବେଳେ ପୂର୍ବରୁ ଆପଣମାନେ କହିଥିଲେ ଯେ ଏଇଟା ବିଦେଶରେ ହେଉଛି, ଏ କଥାକୁ ମଧ୍ୟ ପ୍ରଥମେ କୁହାଯାଇଥିଲା। ଆଜି ଯେତେବେଳେ ଗଜପତି ମହାରାଜ ସମ୍ପୂର୍ଣ୍ଣ ଭାବରେ ଏହାକୁ ନେଇକି ରୋଷ ପ୍ରକାଶ କଲେ, ସେତେବେଳେ ଏ ବାତିଲର କଥାଟି ଆସିଲା ବହୁତ ବିଳମ୍ବରେ, କିଛି ଅଧିକ ସମୟ ଲାଗିଲା ବୋଲି ଆପଣ ଭାବନ୍ତି?
ବାତିଲ କରିବା ପାଇଁ ଆଗରୁ ମାନେ ଆଜିର ପାଇଁ ନୁହଁ, ଏଭଳି ମାନେ ଆମେ 4-5 ଦିନ ହେଲାଣି। 3 ତାରିଖରେ ସେ ଯୋଉ ସ୍ନାନ ଯାତ୍ରା ଥିଲା, ସେଟା ତ ବନ୍ଦ ହେଇଗଲା, ଆମେ ଜାଣିଲେ। ସେଟା ଆମ ପାଖକୁ ନ୍ୟୁଜ ଆସିଥିଲା 2 ତାରିଖ ନା 1 ତାରିଖରେ ନ୍ୟୁଜ ଆସିଲା ଆମ ପାଖକୁ। ତ ତା ପରଠାରୁ ଆମେ ଏଇ ରଥଯାତ୍ରା ଉଦ୍ଦେଶ୍ୟରେ ମଧ୍ୟ ସେମାନଙ୍କୁ ଲେଟର ଲେଖାଯାଇଥିଲା ଏବଂ ତାଙ୍କ ଭିତରେ ଡିସ୍କସନ କରାଯାଉଥିଲା। ଆଉ କୌଣସି ମାନେ ଆଜି ଗଜପତି ମହାରାଜ ଦ୍ୱିପହରେ ଆଜି।
ଠିକ ଅଛି ପ୍ରେମାନନ୍ଦ ଜି, ଆପଣ ଏହାକୁ ବାତିଲ କରିଛନ୍ତି, ଏ ଭଲ କଥା। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।